ରାଜ୍ୟସ୍ତରୀୟ ଡାକରା କ୍ରମେ ରାଜ୍ୟରେ ତିନୋଟି ଆରଡିସି ଅଧୀନରେ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତିବାଦ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟଠାରେ ଦକ୍ଷିଣାଞ୍ଚଳର ଆଠଟି ଜିଲ୍ଲାର ବିଭିନ୍ନ ବିଭାଗର ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ରାଜ୍ୟ କର୍ମଚାରୀ ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କର୍ମଚାରୀମାନେ ପୂର୍ବର ସମସ୍ତ ଦାବିକୁ ନେଇ ପୁଣି ଆସନ୍ତା 31 ଜୁଲାଇରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 10 ଦଫା ଦାବିକୁ ନେଇ ମହାସଂଘ ପୂର୍ବରୁ ବହୁଥର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଏହି କର୍ମଚାରୀମାନଙ୍କୁ ଭଣ୍ଡାଇ ଚାଲିଛନ୍ତି। ରାଜ୍ୟରୁ ଠିକା ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ବୋଲି ସରକାର ଘୋଷଣା କରିଥିବା ବେଳେ ପ୍ରକୃତରେ ଅସ୍ଥାୟୀ ଠିକା ପ୍ରଥା ଅଧୀନରେ ଥିବା ଏହି କର୍ମଚାରୀମାନଙ୍କ କଥା ସରକାର ପ୍ରାୟ ଭୁଲି ଯାଇଛନ୍ତି। ଏହାକୁ ନେଇ ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସ୍ୱଳ୍ପ ଦରମାରେ ଏହି କର୍ମଚାରୀମାନେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ଦୁର୍ବାର ରୂପ ନେବ ବୋଲି ରାଜ୍ୟ ନେତୃବୃନ୍ଦମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଆବାହକ ପ୍ରଭାତ ମହାନ୍ତି, ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ମାନସ ଦାସ, ଦୀପକ ପ୍ରଧାନ, ଦିବ୍ୟଲୋଚନ ସ୍ୱାଇଁ ପ୍ରମୁଖ ରାଜ୍ୟ ନେତୃମଣ୍ଡଳୀ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ରାଜ୍ୟରୁ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ସହିତ ସ୍ଥାୟୀ ନିଯୁକ୍ତି, କାର୍ଯ୍ୟକ୍ଷେତ୍ରରେ ଚାକିରିର ସୁରକ୍ଷା, ବଜାର ଦର ଅନୁସାରେ ଦରମା ପ୍ରଦାନ ସହିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ମହିଳା କର୍ମଚାରୀମାନଙ୍କୁ ମାତୃତ୍ୱକାଳୀନ ଛୁଟି ପ୍ରଦାନ, ଇପିଏଫ୍ କିମ୍ବା ଇଏସ୍ଆଇ ସଠିକ୍ ପୈଠ, ବରିଷ୍ଠତା ଓ ଦକ୍ଷତା ଭିତ୍ତିରେ ପଦୋନ୍ନତିର ବ୍ୟବସ୍ଥା ଦାବି ରହିଛି। ଏହି ସମାବେଶରେ ଦକ୍ଷିଣାଞ୍ଚଳ ଜିଲ୍ଲାର ସମସ୍ତ କର୍ମଚାରୀ ସଂଘର ନେତାମାନେ ଦାୟିତ୍ୱ ନେଇଥିଲେ।
ଦୀର୍ଘ 5 ବର୍ଷ ହେଲା ଆମେ ରାଜରାସ୍ତାରେ ଓହ୍ଲାଉଛୁ। ତିନି ତିନି ଥର ପ୍ରତିବାଦ କଲୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମ କଥା ଶୁଣିନାହାନ୍ତି, ଆମକୁ ପ୍ରତାରଣା କରିଚାଲିଛନ୍ତି। ତେଣୁ ପ୍ରତିବାଦ କରିଥିଲୁ ମାନେ ଆମକୁ ଆଉଟସୋର୍ସିଂକୁ ଯେମିତି ଆପଣଙ୍କର ଦେଖିଥିବେ, ବିଗତ ଦିନରେ କଣ୍ଟ୍ରାକ୍ଚୁଆଲ ହଟେଇ ଦେଲେ, ସମୂଳ ଭାବରେ ମୂଳୋତ୍ପାଟନ କଲେ ବୋଲି ସିଏ ଘୋଷଣା କଲେ, କିନ୍ତୁ ଆମେ 2 ନମ୍ବର କଣ୍ଟ୍ରାକ୍ଚୁଆଲ ଆମ କଥା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତିନି ତିନି ଥର ପ୍ରତିବାଦ କଲା ପରେ ମଧ୍ୟ ଶୁଣୁନାହାନ୍ତି। ତେଣୁ ଏଇଟା ହେଉଛି ଯେହେତୁ ନିର୍ବାଚନୀ ଋତୁ ବା ନିର୍ବାଚନୀ ବର୍ଷ, ତେଣୁ ଏବେ ସରକାରଙ୍କୁ ଦେଖାଇ ଦେବା ପାଇଁ ଏବଂ ଚେତେଇ ଦେବା ପାଇଁ ଆମେ ଆଜି ରାଜରାସ୍ତାକୁ ଆଉ ଥରେ ଓହ୍ଲେଇଛୁ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ଧାରଣାରେ ବସିଛୁ।
ମୁଁ ଉମା ପାଣିଗ୍ରାହୀ, ରାୟଗଡ଼ା ଡିଷ୍ଟ୍ରିକ୍ଟର ମୁଁ ସେକ୍ରେଟାରୀ ଅଟେ, ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସେକ୍ରେଟାରୀ ଅଟେ। ଆମେ ସରକାରଙ୍କ ନିକଟରେ ବହୁତ ଦିନ ଧରି ପ୍ରତିବାଦ ହିସାବରେ ବା ଷ୍ଟ୍ରାଇକ୍ ହିସାବରେ ଆମେ ବହୁତ ଥର ଚେଷ୍ଟା କରି ଆସିଛୁ କି ଆମ କଥା ମାନି ନିଅନ୍ତୁ। ଆମର ବହୁତ ଗୁଡ଼ିଏ ଦାବି ଅଛି, ଯେଉଁଥିରେ ଗୁଡ଼ିଏ କି ଆମର ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି ଦେବା, ମାତୃତ୍ୱକାଳୀନ ଛୁଟି ମାଆମାନଙ୍କୁ ଦେବା ପାଇଁ, ଆଉ ପୁନଃ ନିଯୁକ୍ତି ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ଦେବା ପାଇଁ, ଏଇଭଳି ଆମର ବହୁତ ଗୁଡ଼ିଏ ଦାବି ରହିଛି। କିନ୍ତୁ ସରକାର ଆମ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ କଲେନି। ତା ଦ୍ୱାରା ଆମକୁ ବିଭିନ୍ନ ଆଳରେ ଛଟେଇ କରି ଚାଲିଛନ୍ତି ଆମ ସରକାର ଏବଂ ସବୁ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ ପିଲାମାନଙ୍କ ଦ୍ୱାରା ହିଁ ସବୁ କାମ ଗୁଡ଼ା ଚାଲିଛି। ଆମେ ନଥିଲେ ସରକାର କିପରି ଭାବେ ଅଚଳ ହୋଇପଡ଼ିବ, ସେଇଟା ଆମେ ଆଗାମୀ ଦିନରେ ଦେଖେଇଦେବୁ ସରକାରଙ୍କୁ। ତେଣୁ ବାଧ୍ୟ ହେଉଛୁ, ସରକାର ଆମ ପାଇଁ କିଛି ହେଲେ କାର୍ଯ୍ୟ ଆଗକୁ ଭଲ ଆମର କିଛି କରିଦିଅନ୍ତୁ, ନହେଲେ ଆମେ ଆମର ଷ୍ଟ୍ରାଇକ୍ ଦ୍ୱାରା କ'ଣ କରିପାରିବୁ ସରକାରଙ୍କୁ ଦେଖେଇଦେବୁ।
ବ୍ରହ୍ମପୁର ଲଡୁକିଶୋର ପାତ୍ର, ରିଓ ନ୍ୟୁଜ୍।